ଇରାନ୍ ଇସ୍ରାଏଲରୁ ପାକିସ୍ତାନ ଯାଏଁ ଯୁଦ୍ଧ ପାଇଁ କୋଟି କୋଟି ପିଲାଙ୍କ ପଢ଼ା ବନ୍ଦ। ଚକିତ କଲା ସେଭ୍ ଦ ଚିଲଡ୍ରେନ୍ ରିପୋର୍ଟ। ସେଭ୍ ଦ ଚିଲଡ୍ରେନ୍ର ଏକ ରିପୋର୍ଟ ଅନୁସାରେ ମିଡିଲ୍ ଇଷ୍ଟ ହେଉ ବା ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ହେଉ, ଏଥିରେ ପ୍ରଭାବିତ ହୋଇଛନ୍ତି ଅନେକ ଶିଶୁ। ଏସବୁ ଦେଶରେ ଅଛନ୍ତି ପାଖାପାଖି 52 କୋଟି ପିଲା। ଇରାନ୍, ଇସ୍ରାଏଲ, ଜୋର୍ଡାନ, ସାଉଦି ପରି ଦେଶମାନଙ୍କରେ ଯୁଦ୍ଧରେ ଭାଙ୍ଗିରୁଜି ମାଟିରେ ମିଶିଯାଇଛି ହଜାର ହଜାର ସ୍କୁଲ, ଯାହା କୋଟି କୋଟି ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରିଦେଇଛି। ଇଣ୍ଟରନେଟ୍ ଅଭାବରୁ ପିଲାଙ୍କ ଅନଲାଇନ୍ ପଢ଼ା ବି ସମ୍ଭବ ନୁହେଁ। ସ୍କୁଲରେ ବାଜୁନି ଘଣ୍ଟା, ବରଂ ଶୁଭୁଛି ବୋମାର ଗର୍ଜନ। ଇରାନ, ଇସ୍ରାଏଲ, ରୁଷ, ୟୁକ୍ରେନ, ପାକ୍, ଆଫଗାନରୁ ନେଇ ଦୁନିଆର ଅନେକ ଦେଶରେ ଏବେ ଜଳୁଛି ନିଆଁ, ଶୁଭୁଛି ଚିତ୍କାର। ଏସବୁ ଭିତରେ ଅଧିକ ଭୋଗୁଛନ୍ତି ନିରୀହ ପିଲା। ଅଧା ଦୁନିଆର ଭବିଷ୍ୟତ ପେଟରେ ଭୋକ, ଆଖିରେ ଲୁହ। ଦୁନିଆର ସବୁଠୁ ବଡ଼ ଶିଶୁ ଅଧିକାର ସଂସ୍ଥା ସେଭ୍ ଦ ଚାଇଲ୍ଡ ତାର ତାଜା ରିପୋର୍ଟରେ କହିଛି, ଯୁଦ୍ଧର ସବୁଠୁ ବଡ଼ ଶିକାର ଶିଶୁ। ମିଡିଲ୍ ଇଷ୍ଟରେ ଯୁଦ୍ଧ ଭିତରେ ବଳି ପଡ଼ିଛି 52 କୋଟି ପିଲାଙ୍କ ଭବିଷ୍ୟତ। ମାଟି ତଳେ ପୋତି ହୋଇଯାଇଛି ସ୍କୁଲ, ଆଉ ପିଲାଙ୍କ ପାଠପଢ଼ା ବନ୍ଦ। ଏହାକୁ କୁହାଯାଉଛି ୱାର୍ଲଡ ଏଜୁକେସନ୍ ଏମର୍ଜେନ୍ସି। ରିପୋର୍ଟ କହୁଛି, 5ରୁ 17 ବର୍ଷର କୋଟି କୋଟି ପିଲା ସ୍କୁଲ ଯିବା ବଦଳରେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଇରାନରେ ପାଖାପାଖି 65 ସ୍କୁଲ ଭାଙ୍ଗିରୁଜି ମାଟିରେ ମିଶିଯାଇଛି। ଯେଉଁ ରୁମ୍ରେ କୁନି କୁନି ପିଲା ରାଇମ୍ସ ଗାଉଥିଲେ, ସେଠି ଇଟା ପଥର ଗଦା ହୋଇଛି। ଶିକ୍ଷା ଯେମିତି ଆଇସିୟୁରେ ପଡ଼ିଛି। ଏସବୁ ଦେଶରେ ଭୟଙ୍କର ସ୍ଥିତି। ଆଉ ଯେଉଁ ସ୍କୁଲ ଅଧାଭଙ୍ଗା ହୋଇ ରହିଛି, ସେସବୁ ବନ୍ଦ। ସେଠି ଶରଣ ନେଇଛନ୍ତି ହଜାର ହଜାର ପରିବାର। ମାନେ କ୍ଲାସରୁମ୍ ଏବେ ଜୀବନ ବଞ୍ଚାଇବାର ଠିକଣା ପାଲଟିଛି। ଏସବୁ ଦେଶରେ ଅନଲାଇନ୍ ପାଠପଢ଼ା ବି ଅସମ୍ଭବ। ସମ୍ବଳର ଅଭାବ, ବାରମ୍ବାର ଇଣ୍ଟରନେଟ୍ କଟିଯିବା ଅନଲାଇନ୍ ପଢ଼ାର ଆଶାକୁ ବି ମଉଳାଇ ଦେଇଛି। ବହିଠାରୁ ଅନେକ ଦୂରରେ ପିଲା। ଯୁଦ୍ଧର ଅସ୍ଥିରତା ଯେମିତି ଭବିଷ୍ୟତକୁ ଜାଳି ପୋଡ଼ି ଦେଇଛି। ଲାଗୁଛି ଯେମିତି ଅଧା ଦୁନିଆ ଏଇଠି ରହିଯିବ। Bureau report, Kanak digital.